ଆରେ ଦେବା ହୋ ଦେବା, ଜୟ ଗଣପତି ଦେବା, ସକଳ କାର୍ଯ୍ୟେ ତୁମେ ଶୁଭ ହେ ଦେବା।
ପରଦାରେ ଗଜାନନ। ଆଦ୍ୟ ଦେବତା ଶ୍ରୀ ଗଣେଶଙ୍କୁ ନେଇ ସିଲଭର ସ୍କ୍ରିନ୍ରେ କରାହୋଇଛି ଅନେକ ଏକ୍ସପେରିମେଣ୍ଟ।
ତୁମେ ଶୁଭ ହେ ଦେବା, ଓ ତୁମେ ସିଦ୍ଧିଦାତା, ତୁମେ ବୁଦ୍ଧିଦାତା, ତୁମେ ହିଁ ଜ୍ଞାନର ଦରିଆ। ଓ ଜୟ ଜୟ ଗଣପତି ବାବା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ମହିମାକୁ କ୍ୟାମେରା ଲେନ୍ସରେ ଉତାରିଛନ୍ତି ନିର୍ଦ୍ଦେଶକ। କଳାକାରମାନେ ଆରାଧ୍ୟ ଦେବତାଙ୍କ ଗୁଣଗାନ କରିଛନ୍ତି ପରଦାରେ। ସିନେମା ଗଞ୍ଜା ଲଢ଼େଇରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ସମ୍ବିତଙ୍କ ଯୁଗଳବନ୍ଦୀ ସହ ଲମ୍ବୋଦରଙ୍କ ଆରାଧନାକୁ ପସନ୍ଦ କରିଥିଲେ ଦର୍ଶକ।
ଲମ୍ବୋଦର ଗଜାନନ, ତୁମେ ବିଘ୍ନ ବିନାଶନ, ଜାଣିଛନ୍ତି ସକଳ ଜନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବୁ ହୁଅନ୍ତି ପ୍ରସନ୍ନ, କଲେ ଥରେ ତୁମକୁ ଧ୍ୟାନ। ତୁମ କୃପା ଘେନି ମୂର୍ଖ ହୁଏ ଜ୍ଞାନୀ, କିଏ ହେବ ତୁମ ଭଳିଆ? ଓ ଜୟ ଜୟ।
ଏହି ସିନେମାରେ ଭଗବାନଙ୍କ ସୁଉଚ୍ଚ ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ବୁଦ୍ଧିଦାତା ଶ୍ରୀ ଗଣେଶଙ୍କ ଜୟଗାନ କରାଯାଇଛି ଏଥିରେ।
ବରଷକୁ ଫେରିଆ।
ଜୟ ଜୟ ଗଣପତି ବାବା ମୋରିଆ ମୋରିଆ, ପୁଣି ଆର ବରଷକୁ ଫେରିଆ, ଆର ବରଷକୁ ଫେରିଆ।
ଯେବେ ଯେବେ ପରଦାରେ ଭଗବାନ ଶ୍ରୀ ଗଣେଶଙ୍କୁ ନେଇ ଗୀତ ତିଆରି ହୋଇଛି, ସେହି ସବୁ ଗୀତକୁ ମିଳିଛି ଦର୍ଶକୀୟ ସମର୍ଥନ। ଏହା ସହିତ ଆଖି ଖୋଲିଲେ ତୁ ହି ତୁ ସିନେମାରେ ନାୟକ ଦୀପକ ବି ପରଦାରେ ଶ୍ରୀ ଗଣେଶଙ୍କୁ ପୂଜା କରିଛନ୍ତି ଆଉ ତାଙ୍କ ଆଶୀର୍ବାଦ ବି ପାଇଛନ୍ତି।
G for good ବୋଲୋ ଜୟ ଗଣେଶା, ଶିବ ପାର୍ବତୀ ଗୁଡ ସନ ବିଘ୍ନ ହରତା। ଅନ୍ଧାରକୁ ଆଲୋକ, ଶୁଭ ଫଳଦାୟକ, ଚଢୁଛି ମସ୍ତକ ପାଦ ତଳେ ମୂଷିକ। ତୁମେ ହିଁ ପୁଣ୍ୟଦାୟକ ଜ୍ଞାନ ଚାଳିଶା, ଜି ଫର ଗୁଡ ବୋଲୋ।
ଚାରିଆଡ଼େ ସଜା ହୋଇଛି। କଲରଫୁଲ ମାହୋଲରେ ନାୟକ ଦୀପକ ଭଗବାନଙ୍କର ଆରତି କରୁଛନ୍ତି। ଏହି ଗୀତକୁ ପସନ୍ଦ କରିଥିଲେ ସିନେ ଭିଉଅର୍ସ।
ଶିଖେଇଲ ପିତା ମାତା ମହାନ ବୋଲି, ଗ୍ଲୋବ ଛାଡ଼ି ତାଙ୍କ ପାଖେ ଆସିଲ ବୁଲି। ଦେଖେଇଲ ଜ୍ଞାନର ଆଲୋକ ବାଟ, ଡିକ୍ସନାରୀ ତୁମ ପାଖେ ଲାଗିଲା ଛୋଟ। ତୁମେ ହିଁ ଦାତା ସକଳ କର୍ତ୍ତା, ତୁମେ ଆଦି ତୁମେ ଅନ୍ତ ତୁମେ ହିଁ ଦିଶା।
ସିନେମାରେ ଗଜାନନଙ୍କୁ ନେଇ ତିଆରି ହୋଇଥିବା ସବୁ ଗୀତ ହୋଇପାରିଛି ହିଟ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭମ୍ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସଂସ୍କୃତର ଏହି ଶ୍ଲୋକରୁ ଆରମ୍ଭ ହୁଏ ସବୁ ପୂଜାବିଧି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶ, ରିଦ୍ଧି ଆଉ ସିଦ୍ଧିଙ୍କ ସ୍ୱାମୀ ଭଗବାନ ଗଜାନନ, ଜ୍ଞାନର ଦେବତା ଭଗବାନ ଶ୍ରୀ ଗଣେଶ। ଶ୍ରଦ୍ଧା ଆଉ ଭକ୍ତିରେ ଯିଏ ତାଙ୍କୁ ପୂଜା କରେ, ସେ ତାଙ୍କୁ ନିଜର ଆଶୀର୍ବାଦ ପ୍ରଦାନ କରନ୍ତି। ଶ୍ରୀ ଗଣେଶଙ୍କ ଅନେକ ନାମ ଆଉ ଅନେକ ଲୀଳା। ସେହିଭଳି ଇସ୍କ ପୁଣି ଥରେ ସିନେମାରେ ନାୟକ ଅରିନ୍ଦମ ଶ୍ରୀ ଗଣେଶଙ୍କୁ ବନ୍ଦନା କରିଛନ୍ତି।
ଆଖି ଆଖିର ଖେଳ ଆମେ ଖେଳିବୁ 24 ଘଣ୍ଟା, ତମ ସରିଛି ଆମ ପାଇଁ ଜଡ଼ି ଜଡ଼ି କଣ୍ଟା। ବଡ଼ କୁମାଇଲେ ଆଖି ସାନ କହୁଛି ଲାଗୁଛି ମଜା ମଜା ମଜା। ଏ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଲମ୍ବୋଦର, ଗଜାନନ, ପାର୍ବତୀପୁତ୍ର, ବିଘ୍ନ ବିନାଶକ, ଗଣପତି, ବିଘ୍ନେଶ୍ୱର, ସିଦ୍ଧି ବିନାୟକ, ଏଇଭଳି ଅନେକ ନାମରେ ଭକ୍ତମାନେ ତାଙ୍କୁ ପୂଜା କରନ୍ତି।
କେବଳ ଯେ ବଡ଼ ପରଦାରେ ଭଗବାନ ଗଣପତିଙ୍କ ଆରାଧନା କରାହୋଇଛି ତାହା ନୁହେଁ, ଛୋଟ ପରଦାରେ ବି ଶ୍ରୀ ଗଣେଶଙ୍କ ମହିମାଙ୍କୁ ନେଇ କରାହୋଇଛି ଅନେକ ଏକ୍ସପେରିମେଣ୍ଟ।
ହେ ଅଗ୍ରପୂଜ୍ୟ, ହେ ଗଜାନନ, ହେ ଗଣନାୟକ, ହେ ଗୌରୀନନ୍ଦନ।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତା, ତୁମେ ପ୍ରଭୁ ସୁଖଦାତା।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ହେ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଶ୍ରୀ ଗଣେଶ।
ଶ୍ରୀମନ୍ଦିରରେ ରାଣୀ ପଦ୍ମାବତୀ ବି ପ୍ରଭୁ ଗଣେଶଙ୍କୁ ଆରାଧନା କରିଥିଲେ। ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ପୂଜାକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରନ୍ତି ଆମର ସବୁ କଳାକାରମାନେ।
ଶ୍ରୀ ଗଣେଶ,